ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ମିଳିବା ମାମଲାରେ ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ। ଗିରଫ ପୋଲିସ ଅଧିକାରୀ ସଚିନ ୱାଜେଙ୍କ କାର୍ଯ୍ୟାଳୟରେ ଛାନଭିନ୍ କରିବା ସହିତ ଏକ କଳା ରଙ୍ଗର କାର୍ ଜବତ କରିଛି। କାର୍ ଭିତରୁ 5 ଲକ୍ଷ ଟଙ୍କା ସହିତ ଟଙ୍କା ଗଣିବା ମେସିନ୍, ବିସ୍ଫୋରକ ଭର୍ତ୍ତି କାର୍ର ନମ୍ବର ପ୍ଲେଟ୍ ଏବଂ ଏକ ଟି ସାର୍ଟ ମଧ୍ୟ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, କାର୍ ଭିତରୁ ଯେଉଁ ଟି ସାର୍ଟ ମିଳିଛି, ପିପିଇ କିଟ୍ ପିନ୍ଧି ଯେଉଁ ବ୍ୟକ୍ତି ଯାଉଥିଲେ ସେ ମଧ୍ୟ ସେହି ରଙ୍ଗର ଟି ସାର୍ଟ ପିନ୍ଧିଥିବା ନେଇ ସିସିଟିଭି ଫୁଟେଜରେ ସାମ୍ନାକୁ ଆସିଥିଲା। କାର୍ ଭିତରୁ ଏକ ତେଲ ବୋତଲ ମଧ୍ୟ ଜବତ କରାଯାଇଛି। ସନ୍ଦେହ କରାଯାଉଛି, ପିପିଇ କିଟ୍ ଜଳାଇବା ପାଇଁ ଏ ତେଲ ବ୍ୟବହାର କରାଯାଇଥାଇପାରେ। ଗତ 25 ତାରିଖରେ ମୁକେଶ ଅମ୍ବାନୀଙ୍କ ବାସଭବନ ନିକଟରୁ ବିସ୍ଫୋରକ ଭର୍ତ୍ତି କାର୍ ଜବତ କରାଯାଇଥିଲା। ତେବେ କାର୍ଟି ଥାଣେର ଅଟୋ ପାର୍ଟ ଡିଲର ମନସୁଖ ହିରନଙ୍କର ବୋଲି ଜଣାପଡ଼ିଥିଲା। ତେବେ କାର୍ ଚୋରି ହେବା ନେଇ ମନସୁଖ ଫେବୃଆରୀ 17 ତାରିଖରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ମାର୍ଚ୍ଚ 5 ତାରିଖରେ ସନ୍ଦେହଜନକ ଭାବରେ ମନସୁଖଙ୍କ ମୃତ୍ୟୁ ଘଟିଥିଲା। ତେବେ ମନସୁଖଙ୍କ ମୃତ୍ୟୁ ପଛରେ ମଧ୍ୟ ସଚିନ ୱାଜେଙ୍କର ହାତ ଥିବା ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି।